ହ୍ୟାଲୋ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ପୁଣି ଆସିଛି ଗୋଟେ ନୂଆ ଭିଡ଼ିଓ ନେଇକି, ପୁରା ମଜା ମସ୍ତି ଧୁମ୍ ହେବ, ବୁଝିପାରିଲେ? ଆଉ ମୋ ନାଁ ଜାଣିଛନ୍ତି ତ, ମିଷ୍ଟର ଶ୍ରୀକାନ୍ତ ଓଡ଼ିଆ। ଆଉ ସ୍ୱାଗତ କରେଇ ଠିଆ ଠିଆ, ବୁଝିଲ? ଆଉ ଭିଡ଼ିଓ ଦେହକୁ ନେବନି, ମଜାମସ୍ତି ପାଇଁ। ଆଉ ଦେହକୁ ନେବ ପୁଣି କ'ଣ ବିନ୍ଧା ବିନ୍ଧି ହେବ, ପୁଣି କେଉଁଟା ବିନ୍ଧିବ ମୋତେ କହିବନି। ହଁ ଭାଇ, ଏଇ ବିନ୍ଧା କଥା ଗୋଟେ କଥା ମନେ ପଡ଼ିଲା। ମୋ କମେଣ୍ଟରେ ମାନେ କିଛି କେଉଁମାନେ ସବୁ କମେଣ୍ଟ ଦେଉଛନ୍ତି, "ଭାଇ, ତମ ଭିଡ଼ିଓ ଦେଖି ଦେଖି ମୁଁ ହସି ହସି ମୁଁ ମରିଯିବି।" ଆଉ ଜଣେ ଜଣେ କମେଣ୍ଟ ଦେଉଛନ୍ତି, "ଭାଇ, ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି।" ଆଉ ଜଣେ ଜଣେ କହୁଛନ୍ତି, "ମୁଁ ହସି ହସି ମୋ ପେଟ ଫାଟିଗଲାଣି।" ଦେଖ, ସେ ମରିଯିବା କଥା ଜମା କୁହନି, ମରିଯିବା କଥା ଭଲ ନୁହେଁ, ସେସବୁ ନୁହଁ। ପୁଣି ମୋ ଭିଡ଼ିଓ ଦେଖିବ କିଏ? କହୁନା, ଭିଡ଼ିଓ ଦେଖିବ କିଏ? ଆଉ ପେଟ ଫାଟିବା କଥା କହୁଛ, ପେଟ ଫାଟାଫାଟି କରନି। ପେଟ ଫାଟିଲେ ମୋ ପେଟ ନେଇ ଲଗେଇ ହେବ? ହେଇଥିଲେ ମୁଁ ଲଗେଇ ଦେଇଥାନ୍ତି ଫ୍ରିରେ। ଆଉ ରହିଲା ଦେହ ହାତ ଦରଜ କଥା, ଦେହ ହାତ ଦରଜ ହେଲେ ଚଳିବ, କିଛି ନାହିଁ। ମୁଁ ମେଡ଼ିସିନ ନେଇକି ଦେଇଦେବି, ଖାଇଦେବ, ପୁଣି କମିଯିବ, ପୁଣି ଭିଡ଼ିଓ ଦେଖିବ, ପୁଣି ହସିବ, ପୁଣି ଦେହ ଦରଜ ହେବ, ଏମିତି ଚାଲିବ ଆଉ ନା କ'ଣ କରିଦେଉଛି? ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, ନା କ'ଣ କହୁଛ ସାଙ୍ଗମାନେ? ଗୋଟେ ଗୀତ ବାହାରିଥିଲା, ଶୁଣିଥିବେ, ରାନୀ ପଣ୍ଡାର, "ମୋ କୁଆଁରୀ ବୟସ ଦେଖିକି ବଢ଼ିଯାଏ ଶୋଷ।" ରାନୀ ପଣ୍ଡା ସତରେ କହନି କୁଆଁରୀ ବୟସ ନା ସତରେ ସତରେ କହନି କୁଆଁରୀ ବୟସ? ଆଉ କୁଆଁରୀ ବୟସ ଅଛି ନା? ଏସବୁ ମୋତେ ଜମା ଭଲ ଲାଗେ ନା। ହେଲା, ଆଉ ଶୋଷ କଥା କହିଲୁ, ସିଏ ଅଲଗା କଥା କହିବୁ, ସେଟା ମୁଁ ମାନିଛି। ଦେଖିଦେଲେ ହୁଏ ଶୋଷ। ହଁ, ସେ ତ ଦେଖି ଦେଇଥିଲେ ସମସ୍ତେ, ସେ କ'ଣ ଖଣ୍ଡଗିରିରେ, ଆଉ ସେ ସେଇ ଶୋଷ ଇଏ ହଉଥିବ ହଉଥିବ। ଆଉ ଏ କୁଆଁରୀ ବୟସ କଥା କହନା, ମୋତେ ଭାରି ବାଧୁଛି।
କୁଆଁରୀ ବୟସ ଦେଖିକି ବଢ଼ିଯାଏ ଶୋଷ, ସବୁ ସୁନା ପିଲା ଥିଲ କାଇଁ?
କ'ଣ ସାଙ୍ଗମାନେ, ସେତିକି? ଆହୁରି ଅଛି ବା। ନବମ ଶ୍ରେଣୀରୁ ବାତେରା କେବେ ଛାଡ଼ୁନାହାନ୍ତି ମୋ ପଛ। ନ ରାନୀ ପଣ୍ଡା ନବମ ଶ୍ରେଣୀ ପିଲା ବି ଛାଡ଼ୁନାହାନ୍ତି। ନବମ ଶ୍ରେଣୀ କ'ଣ, ପ୍ରଥମ ଅଙ୍ଗନବାଡ଼ି ପିଲା ବି ପଛ ଛାଡ଼ିବେ ନା। ଆଉ ତ କ'ଣ କହିଲା, କ'ଣ କହିବି ମୁଁ, ଆଉ କିଛି କହିପାରିବି ନା। ବୁଝିଲେ, କାହିଁ ପଛରେ ପଡ଼ୁଛନ୍ତି କହିଲୁ? ଖଣ୍ଡଗିରି ଏ ଖୋଲି ଖାଲି।
ଶ୍ରେଣୀରୁ ବାତେରା ଯେତେ ଛାଡ଼ୁନାହାନ୍ତି ମୋ ପାଖ, ମୋ ପଛରେ
ସାଙ୍ଗମାନେ, କ'ଣ ସେତିକି? ଆଉ ପଦ ରହିଲା ବା, ଭଲ ପଦଟା ଅଛି। ଖେଳ ଯିଏ କରିପାରିବ କରିପାରିବ 100ରୁ 100, ରାନୀ ପଣ୍ଡା ତାରି ହବ ତାରି ହବ ମରିବା ଯାଏ। ବୁଝିଲ ନା? ଇଆଡ଼ୁ ସିଆଡ଼ୁ ପିଲା ଦରକାର ନାହିଁ ରାନୀ ପଣ୍ଡାକୁ। ଯିଏ ଖେଳ କରିପାରୁଥିବ 100ରୁ 100, ସେଇ ପିଲାକୁ ରାନୀ ପଣ୍ଡା ତା ସାଙ୍ଗରେ ରହିବ ପୁରା ମରିବା ଯାଏ। କହିଲା ତ ତମେ ଶୁଣିଲ, ବୁଝିପାରିଲ? ଆଉ ଯେଉଁ ଖେଳ କରିପାରୁନଥିବ, ସେଭଳିଆ ପିଲା ଯାଇ କ'ଣ କରିବ? ପଡ଼ିଆ ଉପରେ ଯାଉଥିବ, ଖେଳି ପାରୁନଥିବ, ଶୀଘ୍ର ଆଉଟ୍ ହେଇକି ପଳେଇ ଆସିବ। ସେଭଳିଆ ପିଲା ଜମା ଦରକାର ନାହିଁ। ରାନୀ ପଣ୍ଡାକୁ କେବଳ ଦରକାର ଯିଏ ଖେଳ କରିପାରିବ।
ଯିଏ କରିପାରିବ କରିପାରିବ 100ରୁ 100, ରାନୀ।
ସାଙ୍ଗମାନେ, ସିଏ ତ ହେଲା, ଆଉ ବୋଧେ ଅଛି। ଟିକେ ସର୍ଟକଟ୍ ମାରି ଆମେ ପଳେଇ ଯିବା, ତମ ଗଳିରେ ଆମ ଗାଡ଼ି ଗଳେଇ ଦବା। ଜାଣିଲ, ସିଏ ଜମା ଛାଡ଼ିବ ନା, ବୁଝିଲ ନା? ସେ ଭାଇ ଜମା ଛାଡ଼ିବନି, ସେ ଗଳିରେ ଗାଡ଼ି ପୁରେଇବ। ତାର ତ ମନ ନାଖିଛି, ଆଉ ସେ ଗଳିରେ ଗାଡ଼ି ପୁରେଇବ। ସେ ଖାଲ ହଉ କି ଗଳି ରାସ୍ତା ହଉ, ଯେତେ କଷ୍ଟ ହଉ, କିନ୍ତୁ ଗାଡ଼ି ପୁରେଇବ। ଗାଡ଼ି ଖରାପ ହଉ କି ସ୍କ୍ରୁ ଢିଲା ହଉ, ସେ ଗାଡ଼ି ଗଳିରେ ପୁରେଇକି ହିଁ ରହିବ।
ତମ ଗଳିରେ ଆମ ଗାଡ଼ି ଗଳେଇ ଦବା।
DJ Su.
ସାଙ୍ଗମାନେ, କ'ଣ ସେତିକି? ଆଉ ଗୋଟେ ଗୀତ ଅଛି ବା, ରହୁନା, କାହିଁ ତର ତର ହେଉଛ, ଯିବ ତ ହଉ। ହେଲା, ଗୋଟେ ଗୀତ ଥିଲା, ଶୁଣିଥିବେ, ନରମ ଓଠକୁ ଗରମ ଦେ, ନରମ ଓଠକୁ ଗରମ ଦେ, ଜଖମ ଦେଇଛୁ ମଲମ ଦେ ଦେ। ବୁଝିଲ ନା? ମାନେ ସେ ଝିଅ କହୁଛି ନରମ ଓଠୁ ଗରମ ଦେ, ପୁଅ କହୁଛି ତୁ ଜଖମ ଦେଇଛୁ ମୋତେ ମଲମ ଦେ। ଆଉ ଏତେ କାହିଁ ତମ ତମ ଭିତରେ ସବୁ ସମାଧାନ କରିଦେବ? ହଁ, ଜାଣିଲୁ ଭାଇ, ସେ ଝିଅ ଓଠକୁ ନରମ ଓଠୁ ଗରମ ଦେଇଦେ। ଯେମିତି ଗରମ ଦେଉଛୁ ଦିଏ, କିନ୍ତୁ ଗରମ ହେବା ଦରକାର 100ରେ 100, ବୁଝିପାରିଲ? ହଉ ଛାଡ଼, ସିଏ ତ ଦେଇଦେବୁ ହେଲା। ହଉ ଚାଲ। ଆଉ ପୁଅ କ'ଣ କହିଲା? ଜଖମ ଦେଇଛୁ ମଲମ ଦେ। ଠିକ୍ କଥା, ତୁ ଯଦି ଜଖମ ଦେଇଛୁ, ତୁ ତାକୁ ମଲମ ଦେ। ସେ ତ ନରମଠୁ ଗରମ ତ ଦବ। ସାଙ୍ଗମାନେ, ସେ ଗଲା, ଝିଅ କ'ଣ କହିଲା ଜାଣିଛନ୍ତି? ଝିଅ କହିଲା, କଲମ ଧରିଲେ ଲେଖିବି ମଲମ ନା, ଆରେ ଦେ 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 ଦେ, କାଗଜ ଅଛି ତ କଲମ ଦେ, କାଗଜ ଅଛି ତ କଲମ ଦେ। ଠିକ୍ କଥା, ସିଏ ତ ତାର ମଲମ ଦେବା ପାଇଁ ରାଜି ହେଲା। କାଗଜ ଅଛି, କଲମଟା ନାହିଁ। ଭାଇ, ବୁଝିଲୁ? ଆମ ହଁ ଟୋକାମାନଙ୍କ ପାଖରେ ତ କଲମ ତ ଥିବ, ଆଉ କଲମ ତ ଅଛି। ଆଉ ଭାଇ, ତମ କଲମ ଦେଇଦିଅ।
ସିଏ ତାର ଭଲ ତାଙ୍କ କାଗଜ ଉପରେ ଗାରେଇ ଦେବେ କି ମଲମ, ସେଇ ମଲମ ନେଖେଇ ଦେଇଦେବେ, ତମେ ନେଇଯିବ। ତମ ଜଖମ ଯେଉଁ ଦେଇନଥିଲା ଟୋଟାଲି ଭଲ ହେଇଯିବ। ଆଉ ସାଙ୍ଗମାନେ, ଭିଡ଼ିଓଟା କେମିତି ଲାଗିଲା? ଭଲ ଲାଗିଛି? ହସିଛ ନା? ହଁ, ତମ ନ ହସି ରହିବ ବା କମେଣ୍ଟ ଦେବ, ହସି ହସି ମୋ ପେଟ ଦରଜ, ମୋ ପେଟ ଫାଟିଗଲାଣି। ତାପରେ କହିବ ମୋ ପେଟ ହସ ଲାଗୁଛି। ତ ଚାଲ, ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ କରୁନା ଜଲ୍ଦି ଜଲ୍ଦି ଚିପୁନା ଲାଇକ୍ ବଟନ୍କୁ, ସବସ୍କ୍ରାଇବ୍ ବଟନ୍କୁ। ମୁଁ ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।